ତତପରେ ଦୈବଜ୍ଞ ଜଣକ କୋଷ୍ଠୀ କାଟିଦେଲେ, କୋଷ୍ଠୀଟିଏ କାଟିଦେଲେ, ଗାର କାଟିଦେଲେ। ଗାର କାଟି ଗ୍ରହମାନଙ୍କୁ ବସେଇଲେ। ଗ୍ରହମାନଙ୍କୁ ବସେଇ ତାପରେ ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି, ଗଣନା କରୁଛନ୍ତି। ଦୈବଜ୍ଞ କ'ଣ ଗଣନା କରୁଛନ୍ତି? ରାତ୍ର ଅର୍ଦ୍ଧ ବେଳେ ପୁତ୍ର ଜନ୍ମ ହୋଇଲା, ବୃଷ ଲଗ୍ନରେ ଦୋରା କେନ୍ଦ୍ରକୁ ପାଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜ୍ୟୋତିଷେ କହୁଛନ୍ତି, ଏ ପୁତ୍ର ରାତ୍ରି ଅର୍ଦ୍ଧରେ ଜନ୍ମ ନେଇଛି, ଏହାର ବୃଷ ଲଗ୍ନରେ ସେ ଜନ୍ମ ନେଇଛି। ଜ୍ୟୋତିଷେ କହୁଛନ୍ତି, ଏ ପୁତ୍ର ରାତ୍ରି ଅର୍ଦ୍ଧରେ ଜନ୍ମ ନେଇଛି, ତେଣୁ ବୃଷ ଲଗ୍ନ ମଝିରେ ବୃଷ ଲଗ୍ନ ଥିଲା, ଚାରି ଯୋଗ ପାଇଛି। ତେଣୁ ଚାରି ଯୋଗ ପାଇବା ଅର୍ଥ ଏ ପୁତ୍ର ଜଣେ ବଡ଼ ବିଚକ୍ଷଣ ବୁଦ୍ଧିମାନ, ତେଣୁ ବୁଦ୍ଧିମାନର ପିଲାଟିଏ ହେବ। ଏ କ'ଣ କରିବ ନା, ଚାରି ଯୋଗ ପାଇଛି ଯେତେବେଳେ ଏ ବହୁତ ଅସୁରକୁ ବିନାଶ କରିବ, ବହୁତ ଅସୁରଙ୍କୁ ବିନାଶ କରିବ। ଜ୍ୟୋତିଷେ କହୁଛନ୍ତି, ଚାରି ଯୋଗ ପାଇଅଛି ଏ ରାତ୍ର କାଳର, ଏ ପୁତ୍ର ନାଶ କରିବ ଅନେକ ସୁର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ ଆଉ କ'ଣ ହବ? ଜ୍ୟୋତିଷେ କହୁଛନ୍ତି, ହେ ନନ୍ଦ, ହେ ଯଶୋମତୀ, ତମର ଏ ପୁତ୍ର ବହୁତ ବଡ଼ ଭାଗ୍ୟବାନ, ବହୁତ ବଡ଼ ଭାଗ୍ୟବାନ ହବ, କାରଣ ଲକ୍ଷ୍ମୀ ପ୍ରତିଭା ଭଳି ସୁନ୍ଦରୀ ସ୍ତ୍ରୀଟିଏ ପାଇବ। ତେଣୁ ଲକ୍ଷ୍ମୀ ଯେମିତି ମହାଲକ୍ଷ୍ମୀ ବିଜେ କରିଥିବେ, ତେଣୁ ମହାଲକ୍ଷ୍ମୀଙ୍କ ଭଳି ସୁନ୍ଦର ସ୍ତ୍ରୀଟିଏ ପାଇବେ। କ'ଣ କହୁଛନ୍ତି? ଏ ପୁତ୍ର ପାଦରେ ଲକ୍ଷ୍ମୀ ଖଟିଥିବେ ପୁଣ, ସୁର ସିଦ୍ଧାଦି ଖଟିବେ ଏହାର ଚରଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଚତୁର୍ଦଶ ଭୁବନର ଅଧିକାରୀ ହେବ ଏ ପୁଅ। ଏ ପୁଅ ପାଦରେ ଲକ୍ଷ୍ମୀ ଖଟିବେ, ଏ ପୁଅ ପାଦରେ ଦେବତା ସିଦ୍ଧ ସିଦ୍ଧକାରୀ ଋଷି ମୁନିମାନେ ସମସ୍ତେ ତାଙ୍କ ପାଦରେ ସେବା କରିବେ। ତେଣୁ ଇଏ ହେଉଛନ୍ତି ଜଣେ ବହୁତ ବଡ଼ ଭାଗ୍ୟବାନ। ତେଣୁ ହେ ନନ୍ଦ ଯଶୋମତୀ, ତମେ ମଧ୍ୟ ଭାଗ୍ୟବତୀ। ହେ ନନ୍ଦ ରାଜା, ତମେ ବହୁତ ଭାଗ୍ୟବାନ, ଏମିତି ସନ୍ତାନଟିଏ ପାଇଛନ୍ତି।